ସାଙ୍ଗମାନେ ଦେଖନ୍ତୁ, ରାତି ଅଧିଆ ମୁଁ ଭାବିଥିଲି ଖାଲି ରୁଟି ଦୁଇପଟ କରିଦେବି, କ'ଣ ଟିକେ ଆଡ଼ୁ ସାଡ଼ୁ ନଗେଇ ଖିଆ ସାଧା ସିଧା କରିଦେବି। ହାଟରୁ ଜଳଙ୍ଗ ମାଛ ନେଇ ପହଞ୍ଚି ଯାଇଛନ୍ତି।
ଇହି, ଛି ଛି।
ଏଠି ସୋରିଷ ଭେଦେଇ ଦେଇଛି, ରସୁଣ ଅଦା ଟିକେ ପକେଇଦେବା।
ଟିକେ କହିଦେଲୁ, କହିଲୁ ଦେଖ, ହାଏ ସାଙ୍ଗମାନେ ଟିକେ କହିଦିଅ।
ହାଏ ଟିକେ କହିଦେଲୁ ଟୁଟୁ।
ଡୁଡୁ, ହାଏ ହାଏ କହିଦଉ ନା।
ହାଇ ସାଙ୍ଗ।
ସାଙ୍ଗ।
ସାଙ୍ଗ। ଆମ ଆଡ଼େ ଟିକେ ଅନାଅ ସାଙ୍ଗ।
ଦେଖନ୍ତୁ, ଜଳଙ୍ଗ ମାଛରେ ଆଜି ସୋରିଷ ପଡ଼ିବ, ସୋରିଷକୁ ତା ସାଙ୍ଗକୁ ଆଜି ଟିକେ ଖଟା ପଡ଼ିବ। ମାଛ ଭଜା ଚାଲିଛି।
ତେନ୍ତୁଳି ଖଟା ଟିକେ ପଡ଼ିବ।
ଆଳୁ କଟିଂ ହେଇଯାଇଛି। ଏଟା ମୋମୋସ୍ ରଖିସ୍।
ସ୍ୱାମୀ ଖାଇସ୍ ମୋମୋସ୍ ରଖିସ୍, ସ୍ୱାମୀ ମୋର ଖାଇସ୍।
ଆଉ ଗୋଟେ ଭାରି ପଡ଼ିଛି। ଦେଖନ୍ତୁ ମୋ ବାଳୁଙ୍ଗାକୁ। ଗୋଡ଼ ଖସିଯିବ ଯଦି କ'ଣ ହବ କହିଲୁ?
ଲୁଡୁ ପଡ଼ିବୁ। ଓଇ ଅନେଇଲ, ଏତିକି ରସୁଣ।
ତୁ ସାଡ଼ୁ ଗଲୁ ସାଡ଼ୁ ଖେଟ। ମୋ ଝିଅ ଶୋଇ ପଡ଼ିଛି ଆଜି, ଗାଧୁଆଳେ ଶୋଇ ନଥିଲା। ହି, ଛି ଛି।
ଛି ଅସନା। ଜିରା ଲୁଣ
ଦେଖନ୍ତୁ, ମାଛ ଭଜା ସରିଗଲା।
ପାଣି
ଏବେ ଆଳୁ ପଡ଼ିଗଲା ଭଜା ହେବା ପାଇଁ।
ଜିରା ଏତେ ପାଣି ଖୋଲି ପାଣି ଦିଆ। ବାପା ଖାଇ।
ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ। ଦେଖନ୍ତୁ, ଆଳୁ ନାଲି ହେଇଗଲାଣି। ଏବେ ମସଲା।
ନାଲି ହେଇଗଲାଣି।
ଦେଖନ୍ତୁ, ସୋରିଷ ମସଲା ବଟା ହେଇ ପଳେଇ ଆଇଛି। ହାତ ଟିକେ କାଢ଼ିଦିଅ। ଟିକେ ଦେଶୀ ଷ୍ଟାଇଲ୍ ହେବ ମାନେ ଆଳୁ ଉପରେ ମସଲା ପଡ଼ିବ। ଆପଣମାନେ ତ ଜାଣିଥିବେ।
ଆଳୁ ସାଇଡରେ ପଡ଼ିଗଲା ଆଉ।
ଭଲ ପୋଛି ପକା। ଦେଖନ୍ତୁ, ଏବେ ମସଲା ପଡ଼ିଗଲା। ଏବେ ଗୋଳେଇ ଦେବା। ଏ କଢ଼େଇ ବୁଲୁନି।
ହୁଁ, ଏଇଠିକା। ଏଇ ପାଟିରେ ପୁରାନା ତ।
ଦେଖନ୍ତୁ।
କଦଳୀ ଟିକେ ଖାଉନୁ, ତାପରେ ଚିକେନ ଖାଇ।
ଦେଖନ୍ତୁ, ଲୁଣ ହଳଦୀ ପଡ଼ିଗଲା। ପେଟି ପିସ୍ ନୁହଁ, ପେଟି ପିସ୍।
ଏଇନେ।
ପେଟି ପିସ୍ ଦେଇଦେବ।
ଏଇଆ
ଟମାଟର କଟିଂ କରିଦେବା। ଦେଖନ୍ତୁ, ଟମାଟର ବି ପଡ଼ିଗଲା।
ନାଇଁ ନାଗିନି।
ଟିକେ ପାଣି ଦେଇ ଘୋଡ଼େଇ ଦେବା। ଆଳୁ ବି ଟିକେ ସିଝିଯିବ, ଟମାଟର ବି ଜରିଯିବ, ତାପରେ ମସଲା ମସଲି ପଡ଼ିବ। ଦେଖନ୍ତୁ, ଟମାଟର ଜରିଗଲାଣି, ଆଳୁ ବି ସିଝିଗଲାଣି। ଗୁଣ୍ଡ ମସଲା ପକେଇଦେବା। ଜିରା ଗୁଣ୍ଡ ଟିକେ ପଡ଼ିଗଲା, ଧନିଆ ଗୁଣ୍ଡ ଟିକେ ପକେଇଦେବା। କଲର୍ ପାଉଡ଼ର ଟିକେ ପକେଇଦେବା।
କଣ୍ଟା ଫୁଟିଯିବ କଣ୍ଟା।
ଏବେ ଟିକେ ଗୋଳେଇ ଦେବା।
କଣ୍ଟା ଫୁଟିଯିବ ଏଇଆ ମୁଡୁ ମୁଡୁ।
ଦେଖନ୍ତୁ, ଏବେ ପୁରା ରେଡ଼ି। ପୁରା ମସଲା ହେଇଯାଇଛି ରେଡ଼ି। ଆଳୁ ବି ସିଝି ଯାଇଛି।
ସୋରିଷ ମସଲା କ'ଣ ଦେଖାଯାଉ ଦେଖନ୍ତୁ। ଏବେ ପାଣି ଦେଇଦେବା, ଗରମ ପାଣି। ଦେଖନ୍ତୁ, ପାଣି ଦିଆ ହେଇଗଲା। ଆଉ ଟିକେ ଦେଇଦେବା ପାଣି। ପାଣି ଦିଆ ହେଇଗଲା। ଏବେ ଟିକେ ଘୋଡ଼େଇ ଦେବା। ସେ ଫୁଟି ଆସିଲେ ତରକାରୀଟା ମାଛ ପଡ଼ିବ, ଟିକେ କଇଁଆ ଖଟା ପଡ଼ିବ। ଆଉ କ'ଣ ଦେବେ, ତରକାରୀ ଫୁଟିଲାଣି। ତେନ୍ତୁଳି ଖଟା ଟିକେ ପକେଇଦେବା। ଦେଖନ୍ତୁ, ତେନ୍ତୁଳି ଖଟା, ତେନ୍ତୁଳି ଖଟା ଟିକେ ପଡ଼ିଗଲା ଆଗେ।
ପାଟିରେ କ'ଣ ପୁରେଇଛୁ?
ତାପରେ ମାଛ ପକେଇଦେବା।
କଣ ପୁରେଇଛୁ ପାଟିରେ? ଉଠିଲୁ ଉଠିଲୁ, ମୁଁ ପାଣି ବସେଇ ଦେଇ ଗରମ, ପାଟିରେ କଣ ପୁରେଇଛୁ?
ମାଛ ପକେଇଦେବା ଟିକେ।
ସବୁଥିରେ ତାରେ କଷିକି ମାଡ଼।
ମାଛ ପଡ଼ିଗଲା। ଏବେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ରେଡ଼ି। ଖିଆ ପିଆ ଆରମ୍ଭ ହେଇଯିବ। ବଢ଼ା ବଢ଼ି କରିଦିଅ ଆଜ୍ଞା। ବଢ଼ା ବଢ଼ି ଚାଲିଲା।
ଖାଇଲା ବେଳେ ଦେଖା ସାକ୍ଷାତ ହବ ଆଉ।
ଖାଇଲା ବେଳେ ଦେଖା ଦେଖି ହବା। ଆଉ ଦେଖନ୍ତୁ, ଖାଇବା ପିଇବା ବଢ଼ା ହେଲା। ମାଛ ତରକାରୀ ସାଙ୍ଗକୁ ଗରମ ଭାତ, ତା ସାଙ୍ଗକୁ କଞ୍ଚା ଲଙ୍କା ଗୋଳେ ଖାଇଛନ୍ତି। 10 ଦିନ ହେଲା ଖାଇନି।
ଖାଇନି, ସ୍ୱାମୀ ମଦ ପିଇ ଆସି ବାଡ଼ଉଛନ୍ତି।
ବାଲିରେ
ମୁଁ 10 ଦିନ ହେଲାଣି ଖାଇନାହିଁ, ସେଥିପାଇଁ ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲାଣି।
ବେଲଚାରେ ମାର।
ମାଡ଼ ଖାଇ ଖାଇ ହେଇ ନିଆଁରେ ଜଳି ପୋଡ଼ି ଯାଇଛି ସବୁ।
ଦେଖନ୍ତୁ, ମୋ ଝିଅ ଶୋଇ ପଡ଼ିଥିଲା, ଉଠିଲା ଖାଇବ ବୋଲି। ଚିକୁ, ଆଗକୁ ବ। ଚିକୁ, ଆଗକୁ ବ। ଟିକେ ଖାଇକିନି।
ସ୍ୱାମୀ ମୋର ତେଲ ଫେଲ ପକେଇ ଜଳେଇ ଦେଇଛନ୍ତି। ପୋଲିସ କତିକି ଟିକେ ଫୋନ କରି ନା ବାନ୍ଧିକିନି ନବା ପାଇଁ।
କ'ଣ ହେଇଛି ତରକାରୀ?
ମୋ ଝିଅ କହିବ, ଦେଖିଲି ଟେଷ୍ଟି କେମିତି ହେଇଛି। ଶୋଇକି ଉଠିଛି ମୋ ଝିଅ। ନା, ମୋ ଝିଅ ଶୁଣା ଶୁଣ, ଏଇନାହିଁ ମୁଁ ରାଗେ ମାରେ।
ମାନେ
ଦେଖିଲୁ କେନ୍ତା ହେଇଛି? ୟମି ହେଇନି?
ଦେଖୁଛୁ
ୟମି ୟମି କହିଦେଲୁ ଟିକେ ମୋବାଇଲରେ ଟିକେ କହିଦେ।
କେନା ହେଇଟି କହ ଟିକେ।
ସାଙ୍ଗମାନଙ୍କୁ ଟିକେ କହିଦେ, କହିଦେ।
କହ ଟିକେ ଚିକୁ, ଟିକେ କହିଦେ।
କହ ସାଙ୍ଗମାନେ କହିବେ ଏତେ ଦୁଷ୍ଟ ପିଲା, ମୋବାଇଲ ଦେଖୁଛି।
ଟିକେ କହିଲୁ।
କହୁନି, ମୁଁ କହିଦେ ଟିକେ ମୋବାଇଲ କରିନି, କହିଦେ। ଟେଷ୍ଟି ଖାଲି କହିଦେ, ଟେଷ୍ଟି କେମିତି ହେଇଛି କହିଦେ ଖାଲି।
ଖାଲି ଟିକେ ଟେଷ୍ଟି କହିଦେଲୁ।
କହିଦେ ଟିକେ।
ମୋ ଝିଅ ଶୋଇକିନି ଉଠିଛି,
ମୋ ଝିଅ ଶୋଇ ଉଠିଛି, ସେଥିପାଇଁ କିଛି କହୁନି।
ସେଥିପାଇଁ ତା
ଆପଣମାନେ ଆସନ୍ତୁ, ମୋ ସାଙ୍ଗରେ ସାଙ୍ଗ ହେଇ ଖାଇବେ। ଆସନ୍ତୁ, ଜଳଙ୍ଗ ମାଛ ସୋରିଷ ମସଲା ଦିଆ ଝୋଳ ସାଙ୍ଗରେ ଗରମ ଗରମ ଭାତ କେମିତି ଲାଗୁଛି ଟେଷ୍ଟ କରନ୍ତୁ।
ଓ ମାଇ ଗଡ୍, କଞ୍ଚା ଲଙ୍କା ଟିକେ ଦଳିଦେବା ତରକାରୀରେ।
ପୁରା
ଆମ ଝିଅ ଖାଉଛି ବୋଲି। ଆଉ ଲଙ୍କାଗୁଣ୍ଡ ତ ଆସେ ନା, ଆଉ
ଲଙ୍କାଗୁଣ୍ଡ, କଲର ଗୁଣ୍ଡ ଟିକେ ଆସିବ, ଲଙ୍କାଗୁଣ୍ଡ କୋଉଠି ପଳେଇ।
ଖାଲି ଯାହା କଲର୍ ଗୁଣ୍ଡ, ଲଙ୍କାଗୁଣ୍ଡ ଟୋଟାଲ ଆସେ ନା। ସେଥିପାଇଁ ଆମେ କଞ୍ଚା ଲଙ୍କାରେ ଖାଇବା ପାଇଁ ନେଇ ଆସୁ। ଆଉ ମୁଁ ତ ଏକାଟିଆ ଖାଏ। ଆଉ ଇଏ ତ ତାର ପାଣି ତରକାରୀ ଖାଇବ।
ପାଣି ତରକାରୀ ଆଉ ମୁଁ ରାଗ ଖାଏ ନା, ଆଉ କ'ଣ କରିବି? ଛୁଆବେଳୁ ଖାଏ ନା, ଆଜି କହିଲେ ଖାଇଦେବି। ଓ ତରକାରୀ ଯୋଉ ତତିଛି, ହାତ ବି ପୁରେଇ ହଉନି ତରକାରୀ।
ଗୋଡ଼
ମାଛ ଟିକେ ଖାଇ ହଉନି। ସୋରିଷ ମସଲା ଦେଇ ଜଳଙ୍ଗ ମାଛ ଟିକେ ଖଟା ଆମ୍ବୁଲ ହଉ କି ତେନ୍ତୁଳି ଖଟା ହଉ ଟିକେ ପକେଇ କରନ୍ତୁ, ଖାଆନ୍ତୁ, କହିବେ କେମିତି ଟେଷ୍ଟ ଲାଗୁଛି ଟେଷ୍ଟ।
ଓ ମାଇ ଗଡ୍,
ପୁରା ଗାଁ ତରକାରୀ ଆଜି ଆମର ହେଇଛି। ଗାଁରେ ଏମିତିଆ ତରକାରୀ ଗରମ ଗରମ ଗୋଳା ହେବ, ଖିଆ ହେବ। ଭାତ ଗୋଳା ହେବ, ସାଙ୍ଗେ ସାଙ୍ଗେ ତରକାରୀ ହେବ, ଖିଆ ହେବ।
ଗାଁରେ ଏଇନା ତରକାରୀ କିଏ କରୁଛନ୍ତି ଆଉ? ସେ ଆଳୁ ଭାଜି କାଢ଼ିବେ, ମସଲା ଜାରିବେ। ଇଏ ପୁରା କ'ଣ ଦେଶୀ,
କରୁନାହାନ୍ତି ନାହିଁ କରୁଛନ୍ତି। ଆମେ ତ କରଉ ଗାଁରେ, ଆଉ କରଉନୁ କାଇଁ କରୁ।
ଇଏ ପୁରା ଦେଶୀ ଷ୍ଟାଇଲରେ ହେଇଛି। ଆଳୁ ପଡ଼ିଲା, ତା ଦେହରେ ମସଲା ପଡ଼ିବ।
ତତଲା ଡହ ଡହରେ ତରକାରୀ ବି ଆଣିପାରିନି, ମାଛ ଟିକେ ଖାଇଦେଲି। ଜଳଙ୍ଗଟା ମୋର ଫେଭରାଇଟ୍ ମାଛ।
ପିସ୍ ଗୁରା ବୁଡ଼ି ଯାଇଛନ୍ତି।
ପିସ୍ ଗୁରା ବୁଡ଼ି ଯାଇଛନ୍ତି, ଆଉ ତଳେ ବାଢ଼ିଦେଲି, ଆଉ ସେନାଗି ବୁଡ଼ି ଯାଇଛନ୍ତି। ଏଇ ଯୋଉଟା ପିସ୍ ଉଠଉଛି, ଗରମରେ ଆଉ ଉଠି ପାରୁନି ବୋଉ।
ବାମ୍ଫ ବାହାରୁଛି। ହଁ
ଘୁମେଇଲାଣି।
ନା।
ବାପା ତମ ଘୁମେଇଲା, ତାପରେ ମୁଁ ଠିଆ ହେଲି।
ପୁରା ଟେଷ୍ଟି, ୟମି ୟମି ହେଇଛି।
ଘୁମେଇଲାଣି।
ଖାଆନ୍ତୁ ଆପଣମାନେ। ଆମ ଚ୍ୟାନେଲକୁ ଟିକେ ଲାଇକ୍,
ଗରମ ପୁରା ଅଛି।
ସେୟାର,
ସବସ୍କ୍ରାଇବ୍, ସେୟାର ଟିକେ କରିଦିଅନ୍ତୁ।
କୋଉଠି ରଖିବି?
ଏବଂ ବାଳୁଙ୍ଗା ପଳେଇ ଆଇଲା, ଯାଇଥିଲା ବୁଲିବାକୁ। ଏ ଚାବିରେ ଫ୍ରିଜ୍ ଉପରେ ରଖିଦିଅ। ଏଇଟା ବାଳୁଙ୍ଗା ଚାଲି ଆଇଲା। ତାର କିଛି ନାହିଁ ଇଆଡ଼େ, ଏଇଠି ମାଛ ଖାଇବା, ମାଛ ଖାଇବା।
ଘୁମଉଥିଲା।
ହଁ, ଥାଉ ସେ ଥାଉ।
ଚାଲିଲାଣି କୋଉଠି କଣ।
ତରକାରୀ ମୁଁ ରଖିଛି।
ତରକାରୀ ତା ତଳେ ଘୋଡ଼ା ହେଇଛି, ଭାତ ନେଇଯା।
ଥାଳି କଣ ନେଇଯାଇଥିଲ ଥାଳି ତ?
ବସ୍ ଥାଉ।
ନେଇଯାଉନୁ, ଏଇଟା ଆଇଁଷ କରିଛି, ତା ପାଇଁ ଆଇଁଷ କରିଛି, ଏଇଟା ଧୋଇଦେବୁ।
ଏ କାଜୁ କାଇଁ ବାହାର କଲୁ?
ଯୋଉ କାଜୁ ହରିକା କାଇଁ ବାହାର କଲୁ?
ଭାତ ତମେ ନବ କିରେ?
ଆଉ ତୁ ନେଇଯାଉନୁ, ଖାଇବୁ କି ସାଙ୍ଗେ ସାଙ୍ଗେ?
ନଉନୁ।
ନା, ଗୋଟେ ଖାଇ।
ମୁଁ ଖାଇବି ଏଇ ଥାଳିରେ ନେଇଯାଇଥିଲି।
ସାଙ୍ଗେ ସାଙ୍ଗେ ଖାଇବୁ ତ? ହଁ, ମୁଁ ତ ତାକୁ କଣ କହୁଛି?
ରୁଟି ଏଇଥିରେ ପୁରେଇ ଦିଅ।
ରୁଟି ପୁରେଇବୁ କଣ? କାମ
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କାମ କରିଦେଲି। ସେ ଗରମ ପାଣି ଆଣିକି ରୁଟିଟା ଛିଣ୍ଡେଇ ପକେଇଦେଲି।
ରହିଲୁ, ଜୟ ଜଗନ୍ନାଥ।